କେତେବେଳେ ସମୟର ଅଭାବ ତ କେତେବେଳେ ପରିବାରର ଚିନ୍ତା। ନା ଖାତିର କରେ ଝଡ଼ ବର୍ଷାକୁ, ନା ଟ୍ରାଫିକକୁ ଦିଏ ଦୋଷ। କେବଳ ଏତିକି ନୁହଁ, ସବୁ ପରେ ମଧ୍ୟ ଗ୍ରାହକଙ୍କଠାରୁ ପ୍ରଶଂସା ବଦଳରେ ମାଡ଼ ଖାଇବାକୁ ମଧ୍ୟ ପଛାଏ ନାହିଁ ଗୋଟିଏ ଡେଲିଭରି ବୟ। କାରଣ ସବୁବେଳେ ମୁଣ୍ଡରେ ଚିନ୍ତା କରିଥାଏ ଯେ ଘରକୁ ଗଲା ପରେ ଝିଅର ସ୍କୁଲ ଫିସ୍, ପୁଅର ଟ୍ୟୁସନ୍ ଫିସ୍ ଆଉ ସ୍ତ୍ରୀର ଔଷଧ ଆଣିବାର ଅଛି। ତେଣୁ ପ୍ରତ୍ୟେକ ଥର ନିଜ ପେଟ କଥା ଚିନ୍ତା ନ କରି ଠିକ୍ ସମୟରେ ଗ୍ରାହକଙ୍କୁ ତାଙ୍କର ମନ ପସନ୍ଦର ଖାଇବା ଯୋଗାଇ ଦିଅନ୍ତି ଡେଲିଭରି ବୟ। ଆପଣ ମଧ୍ୟ ଏହି ଡେଲିଭରି ବୟଙ୍କୁ ନେଇ ବିଭିନ୍ନ ପ୍ରକାର ନ୍ୟୁଜ୍ ଜାଣିଥିବେ। କେତେବେଳେ କିଏ ଡେଲିଭରି ବୟଙ୍କୁ ପିଟିଲାଣି ତ କିଏ ଦୁର୍ବ୍ୟବହାର କଲାଣି। ଆଖିରେ ଲୁହ ଆଉ ଓଠରେ ହସ ନେଇ ଆପଣଙ୍କର ମନ ମୁତାବକ ଖାଦ୍ୟ ନେଇ ଆପଣଙ୍କ ଡୋର୍ ବାଡ଼େଇଥାନ୍ତି ଡେଲିଭରି ବୟ, ଆଉ ଯାହାକୁ ଦେଖି ଆପଣ ଖୁସି ହୋଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଏପରି ଆଉ ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ପ୍ରତ୍ୟେକ ଲୋକଙ୍କୁ ନିଜର ବହୁମୂଲ୍ୟ ସମୟ ଦେଇ ଦେଇ ଏହି ଡେଲିଭରି ବୟ ଜଣକୁ ନିଜେ ଖାଇବାକୁ ମଧ୍ୟ ସମୟ ନାହିଁ। ସେଥିପାଇଁ ତ ପାଖରେ ଫୁଡ୍ ପ୍ୟାକେଟ୍ ଧରି ଏବେ ଏକା ଏକା ଶୁଖିଲା ଭାତ ଖାଉଛନ୍ତି ଆଉ ଚାରିପଟକୁ ଚାହୁଁଛନ୍ତି। ଆଉ ଏସବୁ ପରେ ମଧ୍ୟ ମୁଣ୍ଡେ ରହିଛି ପରିବାର ଚିନ୍ତା, ସନ୍ଧ୍ୟା ହେଲେ ଘରକୁ ଫେରିବେ। ଆଉ ଏପରି କିଛି ଭିଡ଼ିଓ ସେୟାର କରିଛନ୍ତି ଆଇପିଏସ୍ ଅଫିସର ଜଣକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଆଉ ଅନେକ ୟୁଜର୍ସ ନିଜର ମତ ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।